ରଘୁନାଥପୁର ବର୍ତ୍ତି ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ରଘୁନାଥପୁର ବ୍ଲକ ବର୍ତ୍ତି ନିକଟରେ ଏକ ବଣୁଆ ହାତୀ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବର୍ତ୍ତି ନିକଟସ୍ଥ ଏକ ଗହୀରରେ ଏକ ହାତୀ ଇତସ୍ତତ ହୋଇ ବୁଲୁଥିବାର ସ୍ଥାନୀୟ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ପରେ ପୋଲିସ ଓ ବନ ବିଭାଗକୁ ଖବର ଦିଆଯିବାରୁ ସେମାନେ ଘଟଣାସ୍ଥଳକୁ ଆସି ହାତୀଟିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହି ହାତୀଟି ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ରାତିରେ ଚାଲି ଚାଲି ବର୍ତ୍ତି ଅଞ୍ଚଳକୁ ପଳାଇ ଆସିଥିବା ସୂଚନା ମିଳୁଛି। ହାତୀଟିକୁ ଆୟତ୍ତ କରିବାକୁ ବନ ବିଭାଗ ଓ ପୋଲିସ ଜୋରସୋରରେ ଉଦ୍ୟମ ଜାରି ରଖିଛି। ହେଲେ ଉକ୍ତ ଅଞ୍ଚଳରେ ବଣୁଆ ହାତୀଟି ପ୍ରବେଶ କରି ଧାନ ଜମି ଏବଂ ଘରଦ୍ୱାର ବ୍ୟାପକ କ୍ଷତି ଘଟାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.